ବ୍ୟାସନଗର ପୌରାଞ୍ଚଳ ସହରର ଜନସାଧାରଣ ଓ ବିଭିନ୍ନ ସାମାଜିକ ସଂଗଠନ ଦଳର ଦୀର୍ଘଦିନର ଆନ୍ଦୋଳନ ପରେ ଇଷ୍ଟକୋଷ୍ଟ ରେଳ ବିଭାଗ ପକ୍ଷରୁ ଯାଜପୁର ରୋଡସ୍ଥିତ ଗୋପବନ୍ଧୁ ଛକଠାରୁ ଡାକ ବଙ୍ଗଳା ଛକ ପର୍ଯ୍ୟନ୍ତ 5 କୋଟି 16 ଲକ୍ଷ ଟଙ୍କା ଅଟକଳରେ ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନର ଏକ ଗଳି ପୋଲ ନିର୍ମିତ ହୋଇଛି, ଯାହା ଏବେ ଏକ ମରଣ ଯନ୍ତାରେ ପରିଣତ ହୋଇଯାଇଛି।
ଯେ ଆପଣମାନେ ଜାଣିଛନ୍ତି, ଚୀନର ଦୁଃଖ ହଉଛି ହ୍ୱାଙ୍ଗ ହୋ। ଆମର ଦୁଃଖ ହଉଛି ବ୍ୟାସନଗରର ବର୍ତ୍ତମାନ ଗଳିପୋଲ। ବରଂ ମୁଁ ଅନୁଭବ କରୁଛି, ଆଗେ ଲେବୁଲ କ୍ରସିଂ ଥିଲା ଗୋପବନ୍ଧୁ ଛକରେ, ବହୁତ ଭଲ ଥିଲା। ଏ ଯୋଉ ଗଳିପୋଲ, 5 କୋଟି 16 ଲକ୍ଷ ଟଙ୍କାର ଅଟକଳ କରି ଇଷ୍ଟକୋଷ୍ଟ ରେଲୱେ ଯୋଉ ଗଳିପୋଲ ହେଇଛି, ଆଜିକି ଦେଢ ବର୍ଷ ଧରି ଏ ଲୋକଙ୍କୁ ଏକ ମରଣ ଯନ୍ତାରେ ପରିଣତ ହେଇଛି। ଆଜି ସହରବାସୀ ଆଜି ସ୍ତବ୍ଧ। ସହରବାସୀ ଆଜିକି 4 ମାସ ଧରି ଦୁଃଖ ପ୍ରକାଶ କରୁଛନ୍ତି ଯେ ଲାଇନ ସେପଟରେ ଡାକବଙ୍ଗଳା ଛକ, ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜ, ହସ୍ପିଟାଲ, ବଡ ବଡ ସୋରୁମ, ଷ୍ଟେଟ ବ୍ୟାଙ୍କ, ଏପଟ ଲୋକ ଯାଇପାରୁନାହାନ୍ତି ସେପଟକୁ। ଏ କଣ ଭାରତ ପାକିସ୍ତାନ? ଆର ବିରୁଦ୍ଧରେ ଆମେ ବାରମ୍ବାର ଯାଜପୁର ରୋଡରେ ଥିବା ଜଣେ ଏଡିଏମ୍, ତାଙ୍କୁ ଆମେ ଦାବିପତ୍ର ଦେଲୁ। ଆସିଷ୍ଟାଣ୍ଟ ଇଞ୍ଜିନିୟର୍ସ ଆପଣଙ୍କର ଇଷ୍ଟକୋଷ୍ଟ ରେଲୱେର ଗୋଟେ group of the engineer is working here ଅଛନ୍ତି। ଇଏ ଯୋଉ ପ୍ରଥମେ ଯୋଉ ଏଷ୍ଟିମେଟ କରାଗଲା, ଆମେ କୋରେଇ ସଂଗ୍ରାମ ସମିତିର ଦାବି କଲୁ। ଆମେ କହୁଛେ ପ୍ଲାନଟା ଡିଫେକ୍ଟିଭ, ଗୋଟେ ଲାଇନ ରହିବ, ମାନେ ଗୋଟେ ପଟରେ ଯିବେ, ଗୋଟେ ପଟେ ପାସ୍ କରିବେ। ଏ ଯୋଉ ଦିଟା ରଖିଛନ୍ତି ସେଇ ଗଡ଼ିବ, ଇଏ ଏକ ଦୁର୍ଘଟଣାର ସମ୍ମୁଖୀନ ହବ। ଆଉ 3 ଫୁଟ ଯଦି ଚଉଡ଼ା କରି ଦିଆଯାଇଥାନ୍ତା, ଆମେ ଯିବା ଆସିବାଟା ଭଲ ଭାବରେ ହେଇଥାନ୍ତା। ଆର ହାଇଟ୍ ବି କମ ରହିଲା, ଆର ପ୍ଲାନିଂ ଭୁଲ ରହିଲା। ତା ପାଇଁ ଆମେ ବିରୋଧ କରିଥିଲୁ, ଲେଖି ଦେଇଥିଲୁ। କିଛି ଲୋକ କହିଲେ କାମ ବଢିଆ ହଉଛି, ସରୁଛି। ମୁଁ ବର୍ତ୍ତମାନ କହୁଛି ସେ ଲୋକ ନାହାନ୍ତି। ଆଜି ଲୋକ ଦୁର୍ଘଟଣାର ସମ୍ମୁଖୀନ ହଉଛନ୍ତି। ସେଠି 1.5 ଫୁଟ 2 ଫୁଟ ସବୁବେଳେ ଡ୍ରେନେଜ ପାଣି ଜମିକି ଅଛି। ସେ ପାଣି କିଏ? ସେ ପାଣି ହଉଛି ସମସ୍ତ ଲାଟ୍ରିନ୍ ଏବଂ ଖରାପ ଜଳ ତା ଭିତରେ ରହୁଛି। ଲୋକ ବାଧ୍ୟ ହେଇକି ଯାଉଛନ୍ତି, ତା ଭିତରେ ପାଣିରେ ଢୋଢା ହେଇ ପଡୁଛନ୍ତି। ଏ ସମ୍ପର୍କରେ ବାରମ୍ବାର ଚିଠି ଲେଖିଲା ପରେ ଇଷ୍ଟକୋଷ୍ଟ ରେଲୱେ ଯୋଉ ଠିକାଦାରକୁ କାମ କରିଛନ୍ତି, ଠିକାଦାର ଏବଂ ଏଡିଏମ୍ ଇଷ୍ଟକୋଷ୍ଟ ରେଲୱେ, ତାଙ୍କ ଭିତରେ ମଧୁଚନ୍ଦ୍ରିକାରେ 5 କୋଟି 16 ଲକ୍ଷ ଟଙ୍କାର କାର୍ଯ୍ୟ ଆଜି ବାଟମାରଣା ହେଇଛି। ଏଥିପାଇଁ ଆମେ ଦାବି କରୁଛୁ, କୋରେଇ ସଂଗ୍ରାମ ସମିତି ଅତ ଲଢେଇ କରୁଛି। ଏ ଲଢେଇ ଆଗାମୀ ଦିନରେ ଆଉ ଦୁର୍ବଳ ହବ। ଆମେ ଆଶା କରୁଛୁ, ଯୋଉ ଦାବି ଆମେ ଦେଇଛୁ ଜେନେରାଲ ମ୍ୟାନେଜର ଇଷ୍ଟକୋଷ୍ଟ ରେଲୱେ, ରେଲ ଭବନ, ଭୁବନେଶ୍ୱର, ଯଦି ଏ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ପରିସ୍ଥିତି ଭୟାବହ ପାଇଁ ଇଷ୍ଟକୋଷ୍ଟ ରେଲୱେ ଦାୟୀ ହବ। ଇଏ ଆମର ଆଭିମୁଖ୍ୟ। ମୁଁ ଆଶା କରୁଛି ବ୍ୟାସନଗରବାସୀ ଏଭଳି ଏକ ଜନ ଆନ୍ଦୋଳନରେ ସମସ୍ତେ ସାମିଲ ହେବା ପାଇଁ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଅପିଲ କରୁଛି। ମୋ ପାଖରେ ଅଛନ୍ତି ବଡ ଭାଇ ଅଭିମନ୍ୟୁ ମିଶ୍ର, ସଂକ୍ଷେପ ଦ୍ୱିପଦ କହିବେ।
ଏକ ବର୍ଷ ପରେ ଠିକାଦାର ଓ ଯାଜପୁର କେନ୍ଦୁଝର ରୋଡଠାରେ ଥିବା ଏଡିଇଏଏନ୍ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ଫଳରେ ଏହି ନିର୍ମାଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେବା ସହ କାର୍ଯ୍ୟଟି ସମ୍ପୂର୍ଣ୍ଣ ନ କରି ତରବରିଆ ଭାବେ ଖୋଲି ଦେଇ ଚୁପ୍ କରି ବସି ରହିଛି। ତେବେ ଏହାକୁ ନେଇ ଏହାର ପ୍ରତିବାଦରେ କୋରାଇ ସଂଗ୍ରାମ ସମିତି ପକ୍ଷରୁ ସଭାପତି ଶ୍ରୀ ବିଦ୍ୟାଧର ମହାନ୍ତି ଓ ସମ୍ପାଦକ ଅଭିମନ୍ୟୁ ମିଶ୍ର ଗତ 21 ତାରିଖରେ ରେଳ ବିଭାଗର ଜେନେରାଲ ମ୍ୟାନେଜରଙ୍କୁ ଭିଜିଲାନ୍ସ ଦ୍ୱାରା କାର୍ଯ୍ୟଟିକୁ ତଦନ୍ତ କରିବା ସହିତ ଏହାର ଭୁଲ ଡିଜାଇନ୍ ସଂଶୋଧନ ନ କଲେ ଖୁବ୍ ଶୀଘ୍ର ଯାଜପୁର ରୋଡ ରେଳ ଷ୍ଟେସନ ସମ୍ମୁଖଠାରେ ଜନ ଆନ୍ଦୋଳନ କରିବାକୁ ଏକ ଚିଠିରେ ଉଲ୍ଲେଖ କରିଛନ୍ତି। ଏପରିକି ଏହି ଗଳି ପୋଲରେ 2 ଫୁଟ ଡ୍ରେନ୍ ପାଣି ରହିବା ଦ୍ୱାରା ଯାତାୟାତ କ୍ଷେତ୍ରରେ ବଡ଼ କଷ୍ଟ ହେବା ସହିତ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଦେଖାଦେବା ସହ ଜନସାଧାରଣମାନଙ୍କୁ ଚର୍ମ ରୋଗ ହେବା ଆଶଙ୍କା ସୃଷ୍ଟି ହେଉଛି। ତେଣୁ ଯାଜପୁର ରୋଡ ପ୍ରତି ରେଳ ବିଭାଗର ଏପରି ବୈମାତୃକ ମନୋଭାବ ଯୋଗୁଁ ଏହି ଷ୍ଟେସନଠାରେ ଅନେକ ଦ୍ରୁତଗାମୀ ଟ୍ରେନ୍ ରହଣି ହୋଇପାରୁନଥିବା ବେଳେ ସ୍ଥାନୀୟ ସାଇ ମନ୍ଦିର ପାଖ ଓଭରବ୍ରିଜ୍ କାର୍ଯ୍ୟ ମଧ୍ୟ ନ ହେବାକୁ କଥାକୁ ନେଇ ଶ୍ରୀ ମହାନ୍ତି ଦୃଢ଼ ନିନ୍ଦା କରିବା ସହ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି।